ନମସ୍କାର, ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପିଟେ ନେଇ ଆସିଛି। ପରିବା ଚିଙ୍ଗୁଡ଼ି ନେଇକି ଆଜି ଏ ରେସିପିଟି, ନା ଏ ଚିଙ୍ଗୁଡ଼ି ଛିଞ୍ଚଡ଼ା ନା ଚିଙ୍ଗୁଡ଼ିର ଡାଲମା, କିନ୍ତୁ ବହୁତ ଟେଷ୍ଟି ରେସିପିଟେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ରେସିପିଟି ପସନ୍ଦ ଆସୁଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆଜିର ଏ ରେସିପିଟି କେମିତି ଲାଗିଲା। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିର ଏଇ ରେସିପିଟି ବନାଇବା ପାଇଁ ପ୍ରଥମେ ମସଲା ସଜାଡ଼ିବା। ମସଲାରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2 ବୁଦା ରସୁଣ ଆଉ 1 ଇଞ୍ଚର ଅଦାକୁ କାଟିକି ନେଇଛି। 6ରୁ 7ଟି ଶୁଖିଲା ଲଙ୍କା, 1 ଇଞ୍ଚର ଡାଳଚିନି, 2ଟି ଗୁଜୁରାତି ଆଉ ଅଧ ଚାମଚ ଜିରା ନେଇଛି। ଆପଣମାନେ ଯଦି ଚିଲି ପାଉଡ଼ର ୟୁଜ୍ କରିବେ ତ ଏଠି ଶୁଖିଲା ଲଙ୍କାକୁ ସ୍କିପ୍ କରିପାରିବେ। ଏସବୁ ସହିତ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛେ। ଏସବୁ ମିଶାଇକି ଆମେ ଗ୍ରାଇଣ୍ଡ କରି ତା'ର ଫାଇନ୍ ପେଷ୍ଟ ବନାଇବା। ବର୍ତ୍ତମାନ ସେଥିରେ ଆମେ ଯେଉଁ ପରିବା ନେଇଛେ, ସେଥିରେ ମୁଁ 2ଟି ଆଳୁ ନେଇଛି, 8ରୁ 9ଟି ଭେଣ୍ଡି ସବୁ ବଡ଼ ବଡ଼ ସାଇଜ୍ର କାଟିଛି, 2ଟି ଜହ୍ନି ଆଉ 6ରୁ 7ଟି ପୋଟଳକୁ ଦିଫାଳ କରି କାଟିକି ନେଇଛି। ଆପଣମାନେ ଚାହିଁଲେ ଏଠି କାଙ୍କଡ଼ ମଧ୍ୟ ୟୁଜ୍ କରିପାରିବେ। ଏଠିର ହାଫ୍ କେଜିର ଚିଙ୍ଗୁଡ଼ି ମିଡ଼ିୟମ୍ ସାଇଜ୍ର ଚୋପା ଛଡ଼େଇକି ତାକୁ ଭାଜିକି ନେଇଛି। ବର୍ତ୍ତମାନ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇଟେ ବସାଇଲି। ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଗଲି, ବଡ଼ ଚାମଚ। ଆଉ ସେଥିରେ ଆମେ କାଟି ରଖିଥିବା ପରିବାକୁ ଭାଜିବା। ପ୍ରଥମେ ଆମେ ଆଳୁକୁ ପକାଇକି ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ପାଇଁ ଭାଜିବା, କାରଣ ଆଳୁଟି ଆମର ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ସେଥିପାଇଁ ପ୍ରଥମେ ଆଳୁ ପକାଇକି ଭାଜିବା। ଆଳୁକୁ 1 ମିନିଟ୍ ଭାଜି ସାରିବା ପରେ ଆମେ ସେଥିରେ ଜହ୍ନି ଆଉ ପୋଟଳ ନେଇକି ଭାଜିବା। ଜହ୍ନି ପୋଟଳ ପକାଇକି ମଧ୍ୟ ଆମେ 1 ମିନିଟ୍ ପାଇଁ ଭାଜିବା। ସବା ଶେଷରେ ଆମେ ଭେଣ୍ଡି ପକାଇବା। ଜାଣିଥିବେ ଭେଣ୍ଡିଟି ବହୁତ ଜଲ୍ଦି ହେଇଯାଏ, ତ ଆମେ ତାକୁ ସବା ପଛରେ ପକାଇକି ଏସବୁକୁ ଆଉ 1 ମିନିଟ୍ ପାଇଁ ଭାଜିବା। ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ନେଇଯିବି। ଭେଣ୍ଡି ପକାଇ ସାରି 1 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏସବୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ଆଉ ସେଇ କଡ଼େଇରେ ମୁଁ ଆଉ 2 ବଡ଼ ଚାମଚ ସୋରିଷ ତେଲ ନେଇଯିବି ଆଉ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟକୁ ଦେଇଦେବି ଆଉ 2 ଚାମଚ ପାଣି ଦେଇ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିକି ଆମେ 1 ମିନିଟ୍ ପାଇଁ ଘୋଡ଼ାଇକି ମସଲାଟିକୁ ନେବା। 1 ମିନିଟ୍ ପରେ ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ମସଲାଟିକୁ ଏପଟ ସେପଟ କରିବା। ତାପରେ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଆମେ 2ରୁ 3 ମିନିଟ୍ ପାଇଁ ମସଲାଟିକୁ ଘୋଡ଼ାଇ ଘୋଡ଼ାଇ କଷାଇବା। 2ରୁ 3 ମିନିଟ୍ ମସଲାଟିକୁ କଷାଇ ସାରିବା ପରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ଏଠି ନେଇଯିବା। ଚିଙ୍ଗୁଡ଼ିର ବାସ୍ନା ଭଲ ଭାବରେ ମସଲା ସହିତ ମିଶିବା ପାଇଁ ଆମେ ସମାନ 5 ମିନିଟ୍ ପାଇଁ ଚିଙ୍ଗୁଡ଼ିକୁ ମସଲା ସହିତ ଘୋଡ଼ାଇକି କଷାଇବା। 5 ମିନିଟ୍ ପାଇଁ ଚିଙ୍ଗୁଡ଼ିକୁ ମସଲା ସହିତ କଷାଇ ସାରିବା ପରେ ମୁଁ ଏଠି 1 ଚାମଚ ଲୁଣ ନେଇଯିବି। ଆପଣମାନେ ଆପଣମାନଙ୍କ ହିସାବରେ ଲୁଣର ପରିମାଣ କମ୍ ବା ବେଶୀ କରିପାରିବେ। ଆଉ ମୁଁ ଏଠି 1 ଚାମଚ ଦହି ନେବି। ଆପଣମାନେ ଯଦି ଦହି ଖାଉନାହାନ୍ତି ତ ଏଠି ସ୍କିପ୍ କରିପାରିବେ। ତା ବଦଳରେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆପଣମାନେ ମସଲା ସହିତ ଗ୍ରାଇଣ୍ଡ କରିଦେବେ। ତ ଏସବୁକୁ ଆମେ ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିଶାଇଦେବା ଆଉ 1ରୁ 2 ମିନିଟ୍ ପାଇଁ କଷାଇବା। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରିବା ଆରମ୍ଭ ହେଲାଣି। ତ ଏବେ ଆମେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଯିବି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ତରକାରୀଟିକୁ ଘୋଡ଼ାଇ ଦେବା। ତରକାରୀଟି ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଭାଜି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଏଠି ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଘୋଡ଼ଣୀଟିକୁ କାଢ଼ିଦେବା।
ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଭାଜି ରଖିଥିବା ପରିବା ଗୁଡ଼ିକ ଏଠି ନେଇଯିବା। ଆମର ପରିବା ଗୁଡ଼ିକ ଭାଜିବା ସମୟରେ ସିଝି ଯାଇଛି। ତ ବର୍ତ୍ତମାନ କେବଳ ଆମେ ଚିଙ୍ଗୁଡ଼ି ଆଉ ମସଲାର ବାସ୍ନାଟି ପରିବା ସହିତ ମିଶିବା ପାଇଁ 1 ମିନିଟ୍ ପାଇଁ ଆମେ ଘୋଡ଼ାଇକି ନେବା। ତାପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। 1 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ହୋଇଗଲାଣି। ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ମୁଁ ଗୋଟେ ଚାମଚ ଏଠି ଗରମ ମସଲା ନେବି ଆଉ କିଛି ଧନିଆ ପତ୍ର କାଟିକି ନେବି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଚିଙ୍ଗୁଡ଼ି ପରିବାର ଏଇ ନୂଆ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।